ମୁଁ ସୀମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ନିହାତି ଭଲ ଥିବେ ଆଉ ସ୍ୱସ୍ଥ ଥିବେ, ମସ୍ତ ଥିବେ। ଜୟ ମା ହିଙ୍ଗୁଳା। ଆଜି ଷ୍ଟାର୍ଟ କରିବା ମର୍ଣ୍ଣିଂରୁ। ମାମା ପାଇଁ ଯିବ ଟିଫିନ୍, ସେ କ'ଣ କ'ଣ ନେବେ। ଚାଲନ୍ତୁ ସବୁ ଟିଫିନ୍ କରିଦେବା ଆଉ ଚାହା ଟିକେ ନିଜେ ବି ପିଇକି ଫ୍ରେଶ୍ ହେଇଯିବା। ତାପରେ ବହୁତ ସାରା କଥା ହେବା ଆଉ କ'ଣ କ'ଣ ସବୁ ଦିନ ଯାକର ମୋର କାମ ଅଛି, ଆପଣମାନେ ନିହାତି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ମୋତେ ଦିଅନ୍ତୁ, ଯେମିତିକି ଆଜି ପର୍ଯ୍ୟନ୍ତ ଦେଇ ଆସିଛନ୍ତି। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଯିବା, ମାମାର ସବୁ ଟିକେ କାମ ସାରିଦେବା, ତାପରେ ଚା ପିଇବା, ତାପରେ ଆପଣମାନଙ୍କ ସହିତ ମୁଁ କଥା ହେବି। କାମ ପରେ ମୁଁ ଗାଧୁଆ ପାଧୁଆ ସାରିଦେଲି। ତାପରେ ସବୁ ମୁଣ୍ଡ ଫୁଣ୍ଡ କୁଣ୍ଡାକୁଣ୍ଡି କରିକି ଏବେ ମୁଁ ସିନ୍ଦୁର ଲଗେଇ ଦେଉଛି। ତାପରେ ଯିବା ଛାତ ଉପରକୁ ଆଉ ଛାତ ଉପରେ ୱେଦର ଦେଖିବା ଆଉ ତା ସହିତ ଟିକେ ବି ଆପଣମାନଙ୍କ ସହିତ କଥା ହେଇଯିବା। ତ ଛାତ ଉପରକୁ ଯିବି ଏଇଥିପାଇଁ କି ଲୁଗାପଟା ଶୁଖେଇବାର ଅଛି। ତ ଲୁଗାପଟା ଶୁଖେଇବି ଆଉ ତାପରେ ଆପଣମାନଙ୍କ ସହିତ ମୁଁ କଥା ହେଇଯିବି। ତାପରେ ପରେ କ'ଣ ହେବ ଆପଣମାନେ ନିହାତି ଦେଖିବେ। ଆଉ ସେତେବେଳେ ମୋର ଭଏସ୍ ଓଭର୍ ନଥିବ, ସେତେବେଳେ ରିଅଲ୍ ଭଏସ୍ ଥିବ। ତ ଚାଲନ୍ତୁ ଯିବା ଛାତ ଉପରକୁ, ତାପରେ ଆପଣମାନଙ୍କ ସହିତ ଦେଖା ହେଇଯିବା। ହାଇ, ହ୍ୟାଲୋ, ନମସ୍କାର। ମୁଁ ସୀମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଆମେ ଛାତ ଉପରକୁ ଆସି ସାରିଲୁଣି ଆଉ ଛାତ ଉପରେ ଭିଉଟା ଏତେ ସୁନ୍ଦର, ପୁରା ବହୁତ ଛାଇ ଛାଇ ଆଉ ଖରା ଟୋଟାଲ୍ ନାହିଁ। ମୁଁ ସକାଳୁ ଆଜି ଗାଧେଇଥିଲି। ସବୁଦିନ ତ ଏମିତି ମେନଲି ଗାଧା ହୁଏ, କିନ୍ତୁ ସକାଳୁ ମୁଁ କେବେ ବି ନାଇଟ୍ ଚେଞ୍ଜ କରେନି। କିନ୍ତୁ ଆଜି ମୁଁ ନାଇଟ୍ ଚେଞ୍ଜ କରିକି ପୁରା ଫ୍ରେଶ୍ ଫ୍ରାସ୍ ହେଇକି ଆସିଛି ଭାରି ଛାତ ଉପରକୁ। ଛାତ ଉପର ସକାଳେ ଭିଉଟା ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ପୁରା। ଆଉ ମୁଁ ଭାବିଲି ଆଜି ଛାତ ଉପରୁ ହିଁ ବ୍ଲଗ୍ଟା ଷ୍ଟାର୍ଟିଂ ହେବ। ଆଉ ସବୁଦିନ କେତେ ସର୍ଟ ପକେଇବା, ତ ପ୍ରାୟତଃ ସର୍ଟ ସହିତ ଲଙ୍ଗ୍ ବି ଯାଉଛି ଆଉ କିଛି କମେଡ଼ି ବି ହେଇଯାଉଛି ଘରେ। ସେଇ ଜିନିଷଟା ବି ମୁଁ ପକାଉଛି, ଆପଣଙ୍କ ସହିତ ସେୟାର କରୁଛି ଯେ ଆମେ ଘରେ ବି ଏଇଭଳିଆ ଏଇଭଳିଆ ହଉ ବୋଲି। କିନ୍ତୁ ଚାଲନ୍ତୁ, ସକାଳୁ ପୁରା ମାନେ ଟିକେ ଆମେ ସର୍ଟସଟା ମାନେ ବ୍ଲଗ୍ଟା ଆରମ୍ଭ କରିଦେବା। ଦେଖନ୍ତୁ, ସକାଳର ଭ୍ୟୁଟା କେତେ ସୁନ୍ଦର ଲାଗୁଛି। ପୁରା ୱେଦରଟା ପୁରା ବହୁତ ବଢ଼ିଆ ଅଛି। ବହୁତ ସାରା ବ୍ଲଗ୍। ତ ଯିବା ଆମେ ଆଗକୁ ଆଗକୁ କ'ଣ ହେବ କ'ଣ ନାହିଁ, ସେଇଟା ବି ଆପଣଙ୍କ ସହିତ ମୁଁ ସେୟାର କରିବି। ତ ଚାଲନ୍ତୁ ଯିବା। ବର୍ତ୍ତମାନ ଟିକେ ଆମେ ଛାତ ଉପରେ ସବୁ ଭିଉ ଟିକେ ଦେଖିଦେବା। ୱେଦରଟା କେତେ ସୁନ୍ଦର ହେଇଛି, ଆପଣ ବି ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଦେଖିନେବା ଛାତ ଉପରେ, ମାନେ ଭିଉଟା ଏତେ ସୁନ୍ଦର ଲାଗୁଛି, କୁହନ୍ତୁନି। ତ ଚାଲନ୍ତୁ ଯିବା। କେତେ ବଢ଼ିଆ ଦେଖାଯାଉଛି ଗଛରେ ପୁରା ଛୋଟ ଛୋଟ ପତ୍ର, ପତ୍ର ସହିତ ଗଛ ଏତେ ସୁନ୍ଦର ଲାଗୁଛି, କୁହନ୍ତୁନି। ଆଉ ସକାଳର ଭିଉ ଦେଖିଲା ମାନେ ହିଁ ଯିଏ ନ ଦେଖିବ ସିଏ ପୁରା ମିସ୍ କରିଯିବ ଏଇଭଳିଆ ଭିଉଟାକୁ। ଦେଖନ୍ତୁ କେତେ ସୁନ୍ଦର ଭିଉ, କେତେ ବଢ଼ିଆ ପୁରା ହେଇଛି। ଆକାଶ ଦେଖନ୍ତୁ କେତେ ପୁରା ମେଘୁଆ ମେଘୁଆ ହେଇଛି। ଏଇ ପାଗଟା ହେଉଛି ବୁଲିବା ପାଇଁ ପାଗ। ଆଉ ମୁଁ ତ କୁଆଡ଼େ ଆଜି ବୁଲି ଯାଇପାରିବିନି। ଦେଖିବା କୁଆଡ଼େ କୋସିସ କରିବା ବୁଲି ଯିବା ପାଇଁ। ବହୁତ ସୁନ୍ଦର ହେଇଛି। କିଲୋ ନାଇଁ ମୋଡ଼ା ଫାଟି ତୋର ନାଇଁ ସେ। ଓହୋ, ସାଙ୍ଗମାନେ ଦେଖ, ସେ ସକାଳୁ ଆଳୁ ଭାଜିଲାନି। ସକାଳୁ ସକାଳୁ ସେ ଖାଇବ ବୋଲି ଆଳୁ ଭାଜିକି ନା ଯୋଉ ତମ ବର, ସ୍ୱାମୀ ନା ବର? ଆଜି ଆକ୍ଚୁଆଲି ଇନା କାଲି ରାତି ଯାକ ମଶା ବାଡ଼େଇ ବାଡ଼େଇ ବୋଧେ ଶୋଇନି, ସେଇଥିପାଇଁ ନା ପୁରା ଆଜି ଟିଣ ଟିଣ ହେଇଯାଇଛି ନା। ଦେଖି ଏଇନା ଖାଇବ ଚଳ କି ନା ଏଇନା କିରା କିରା ତତେ କଲବଲ କଲେ ଆଉ କିରା କିଛି କରିନି ଲୋ। ନାଇଁ ନା, ଆକ୍ଚୁଆଲି କୁନା ଯିବେ ଡ୍ୟୁଟି ତ ସେଇଥିପାଇଁ ପୁରା ଆଳୁ ପୁରା ଧ୍ୟାନ ଦେଇ କାଟୁଛି। ଭଗବାନ, କିଏ ଏଇଭଳିଆ ସରୁ ସରୁ ଆଳୁ କାଟିବ ଯଦି କହିବ ପ୍ଲିଜ୍। ଏଇନା ଯଦି ନ କାଟିବା ତ ଏଇନା ଆସିକି ଟ୍ରେନିଂ ନେବ। ଦେଖୁଛ ନାଇଁ, ଆଳୁକୁ ବି କଷ୍ଟ ହବ ଯେ ସେ ଏତେ ସ୍ପିଡ କାଟୁଛି ଯେ। ଓହୋ, କ'ଣ କଲା ସେ ଦେଖ। ଏଠି ଆସିଗଲା ଆମର ଭୀମ। ଉଠିବେ ସେ, ଉଠୁ ଉଠୁ ଫ୍ରିଜ୍ ଆଡ଼ିବ ସେ, ଉଠୁ ଉଠୁ ପୁରା ଫ୍ରିଜ୍ ଆଡ଼ିବ। କ'ଣ ଅଛି ଆକ୍ଚୁଆଲି ସେ ପୁରା ଦେଖିବ ଫ୍ରିଜ୍ରେ। ତ ଫ୍ରିଜ୍ରେ କିଛି ନାହିଁ ବର୍ତ୍ତମାନ। ବାବୁ, ଏଟା କ୍ଷୀରଟା ହାତ ଦିଅନି। ଆଉ କାଲି ବନେଇଥିବା ଟୁଟି ଫ୍ରୁଟିଟା କେତେ ସୁନ୍ଦର ହେଇଛି, ପୁରା ଡିଲିସିୟସ୍ ଦେଖାଯାଉଛି। ହେଲେ କିନ୍ତୁ ଆହୁରି ସେ ବହୁତ ଟାଇମ୍ ଶୁଖିବ, ଶୁଖିନି। ଆଉ ବାବୁ ଦେଖ, ଉଠୁ ଉଠୁ ତାକୁ ଟ୍ରାଏ କରୁଛି। ବାବୁ, ଖା ନା ସକାଳୁ। କେତେ ବଢ଼ିଆ ହେଇଛି ଆମ ଟୁଟି ଫ୍ରୁଟି ଦେଖ, ଲାଇଟ୍ରେ ଦେଖାଉଛି କେତେ ସୁନ୍ଦର ହେଇଛି ଆମ ଟୁଟି ଫ୍ରୁଟି। ନାଇଁ, ଶୁଖିନି। ଆଉ ଆପଣଙ୍କୁ ମୁଁ ଭିଡ଼ ମାନେ ରେସିପିଟା ମୁଁ ସେୟାର କରିଦେବି, ଆପଣମାନେ ଦେଖିବେ କେଉଁ ପ୍ରୋସେସ୍ରେ ହେଉଛି। ତ ମୁଁ ତାକୁ ସର୍ଟରେ ପକେଇବି, ତ ଆପଣମାନେ ନିହାତି ଦେଖିନେବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ତ ନିହାତି କରିବେ। ତ ସର୍ଟଟା ଯିବ ଆଉ କିଛି ସମୟ ପରେ। ତ ଦେଖନ୍ତୁ, ଆମ ଟୁଟି ଫ୍ରୁଟି ବହୁତ ବଢ଼ିଆ ହେଇଛି। ଟିଫିନ୍ ଥିଲା ଚକୁଳି ପିଠା ଆଉ ଆଳୁ ଭଜା ହେଇଛି ଆଉ ପୁଦିନା ଚଟଣି, ପୁଦିନା ଧନିଆ ଚଟଣି ମିକ୍ସର କରିଛି। ତ ଚାଲନ୍ତୁ ଯିବା, ଚକୁଳି ପିଠା କରିଦେବା, ପୁଦିନା ଧନିଆ ଚଟଣି ସହିତ ମିଶେଇକି ଖାଇଦେବା। ତାପରେ କ'ଣ କରିବା ଦେଖନ୍ତୁ। ଦେଖୁନ, 17 ସରିଗଲା। ଏ ବହୁତ ଜିନିଷ ହେଇଯାଇଛି। ଆଉ ଶାଗ ହେଇଯାଇଛି, ଡାଲମା ଫୁଟି ଯାଇଛି, ଆଉ ସବୁ ଜିନିଷ ଏମିତି ସବୁ ମାନେ ତିଆରି ହେଇକି ରହିଛି, କିଛି କରିବି ହେବନି ଏଇନା। ଆଉ ଗ୍ୟାସଟି ବର୍ତ୍ତମାନ ଶେଷ। ଲାଇନ୍ ବି ବର୍ତ୍ତମାନ ଲାଇନ୍ ସକାଳୁ ପଡ଼ିଲାଣି। ଗ୍ୟାସ୍ ବି ଦଗା ଦେଇଦେଲା, ଲାଇନ୍ ବି ଦଗା ଦେଇଦେଲା। ଘରଟା କେତେ ଲାଇନ୍ ଅନ୍ଧାର ଅନ୍ଧାର ହେଇଯାଇଛି। ଖାଲି ଇନଭର୍ଟରରେ ଚାଲୁଛି କରେଣ୍ଟ ଯାହା। ବର୍ଷା ଚାଲେ ଛାତ ଉପରକୁ। ଲାଇନ୍ ପଳେଇଛି ସକାଳୁ, ଗ୍ୟାସ୍ ବି ବର୍ତ୍ତମାନ ଶେଷ। ଆମେ କରିବୁ କ'ଣ? ଆମେ ବସିବୁ ଏବେ ଆଉ ଆଳାୟ କରିବୁ, ଆଉ କ'ଣ କରିବୁ? ପୁଅଟା ଆମର କୁଆଡ଼େ ଦେଖାଯାଉନି ତ। କୁଆଡ଼େ ଗଲା, କୁଆଡ଼େ ଗଲା ଆମ ବାବୁ ସୋନା? ଏଇଟା ବାବୁ ସୋନା ଏଇଠି। ଲାଇନ୍ ବର୍ତ୍ତମାନ ଶେଷ, କ'ଣ କରିବା? ଆଉ ବସିଥିବା ଏମିତି ଚୁପଚାପ। ଲାଇନ୍ ଆସିବନି ତ ମୁଁ ଜାଣିଛି, ଆସିଲେ ଯାଇକିନା ଗ୍ୟାସ୍ ଲଗେଇଦେବେ। ଆଉ ଗ୍ୟାସ୍ ଲଗେଇ ଆସିନି ମୋତେ। କି ଗରମ ହେଉଛି କି ଝାଳ ବିନା ଲାଇନ୍ରେ, ଟେନସନ୍।